ଝାଡ଼ଖଣ୍ଡ ପରାଜୟରେ ବିଜେପି ନେତାମାନଙ୍କର ସବୁଠୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ୟା ପରେ ମୋହନ ମାଝୀଙ୍କର ଚୌକି ଟଳମଳ ହେବ, କାରଣ ମୋହନ ମାଝୀଙ୍କ ହାତକୁ ଦିଆହେଇଥିଲା ଦାୟିତ୍ୱ। ମୋହନ ମାଝୀ ସେଠି ଷ୍ଟାର ପ୍ରଚାରକ ଥିଲେ। କ'ଣ ମାନେ କେବଳ ପ୍ରଚାର କରିବା ପାଇଁ, ଭାଷଣ ଦେବା ପାଇଁ ତ ଦିଆହେଇନଥିଲା। ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଥିଲା, ଯେଉଁ ଦାୟିତ୍ୱ ତୁଲାଇବାରେ ସେ ବିଫଳ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବ। ଝାଡ଼ଖଣ୍ଡର ଝଟକା ଓଡ଼ିଶା ବିଜେପିକୁ ଲାଗିବ। ମହାରାଷ୍ଟ୍ର କଥା ଭୁଲି ଯାଆନ୍ତୁ, ମହାରାଷ୍ଟ୍ର ବହୁତ ଦୂରରେ ଅଛି। ପ୍ରଥମ କଥା ହେଉଛି ଯେ ମହାରାଷ୍ଟ୍ରର ତ ତାଙ୍କର ସରକାର ଥିଲା ନା। ଝାଡ଼ଖଣ୍ଡରେ ଓଡ଼ିଶା ବିଜେପି ଝାଡ଼ଖଣ୍ଡ ବିଷୟରେ ବେଶୀ ଉତ୍ତର ଦେବା ଦରକାର ଅଛି, କାରଣ ଝାଡ଼ଖଣ୍ଡରେ ବିଜେପିର ଦାୟିତ୍ୱ ଓଡ଼ିଶା ନେତାମାନଙ୍କୁ ଦିଆହେଇଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଠି ଷ୍ଟାର ପ୍ରଚାରକ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାଇକରି ସେଠି ବାରମ୍ବାର ପ୍ରଚାର କରୁଥିଲେ। ଓଡ଼ିଶାର ସବୁ ମନ୍ତ୍ରୀମାନେ ଯାଇକରି ଝାଡ଼ଖଣ୍ଡରେ ପ୍ରଚାର କରୁଥିଲେ। ତେଣୁ ଝାଡ଼ଖଣ୍ଡ ସମ୍ପର୍କରେ ଓଡ଼ିଶାର ବିଜେପି ନେତାମାନେ ଉତ୍ତର ଦିଅନ୍ତୁ ନା। ମହାରାଷ୍ଟ୍ରରେ ତ ଠିକ୍ ଅଛି, ମହାରାଷ୍ଟ୍ରରେ ତ କ୍ଲିନ୍ ସୁଇପ୍ ହେଇଛି ଏନ୍ଡିଏର ଏବଂ ସେଠି ଯେଉଁ କ୍ଲିନ୍ ସୁଇପ୍ ହେଇଛି, ସେଥିରେ ସବୁଠୁ ବଡ଼ ଲସ୍ ହେଉଛି ବିଜେପିକୁ ଯେଉଁ ସମର୍ଥନ କରିଛନ୍ତି ଅଜିତ ପାୱାର ଏବଂ ଏକନାଥ ସିନ୍ଦେ, ସେ ଦୁଇ ଜଣ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେବାକୁ ବାଧ୍ୟ, କାରଣ ସେଠି 127 ଆସନରେ ବିଜେପି ଜିତୁଛି। ତେଣୁ ଆଗାମୀ ଦିନରେ ଏକନାଥ ସିନ୍ଦେ କିମ୍ବା ଅଜିତ ପାୱାର ଆଉ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେଠି ଦାବିଦାର ହେଇପାରିବେ ନାହିଁ। ମହାରାଷ୍ଟ୍ର ନିର୍ବାଚନରେ ବହୁତ ବିଚିତ୍ର ସମୀକରଣ ଅଛି, ବହୁତ ବିଚିତ୍ର ଗଣିତ ଅଛି। କିନ୍ତୁ ଝାଡ଼ଖଣ୍ଡରେ ମୁଁ ତ କହିବି, ଝାଡ଼ଖଣ୍ଡରେ ହେମନ୍ତ ସୋରେନ ହେଉଛନ୍ତି ସବୁଠୁ ବଡ଼ ହିରୋ। ଝାଡ଼ଖଣ୍ଡରେ ତାଙ୍କୁ, ହେମନ୍ତ ସୋରେନଙ୍କୁ ଜେଲ୍ ପଠାଗଲା, ତାଙ୍କର ଦଳକୁ ଭଙ୍ଗାଗଲା, ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଚାମ୍ପାଇ ସୋରେନ, ତାଙ୍କୁ ନିଆଗଲା। ତା ସତ୍ତ୍ୱେ ବି ସେଠି ଯଦି ହେମନ୍ତ ସୋରେନ ଜିତୁଛନ୍ତି, କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ସେଠି ଯଦି ଜିତୁଛି, ସେଇଟା ତ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି। ଏବଂ ସେଥିପାଇଁ ଓଡ଼ିଶାର ବିଜେପି ନେତାମାନେ ବେଶୀ ଉତ୍ତରଦାୟୀ, କାରଣ ଓଡ଼ିଶା ବିଜେପି ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠି ଯାଇକରି ବାରମ୍ବାର ପ୍ରଚାର କରୁଥିଲେ। ଓଡ଼ିଶାର ସବୁ ମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ ଯାଇକରି ଝାଡ଼ଖଣ୍ଡରେ ବସିଥିଲା। ଯେଉଁ ପୁରା ଝାଡ଼ଖଣ୍ଡରେ ଯାଇକରି ବସିଥିଲେ ଯେଉଁ ମନ୍ତ୍ରିମଣ୍ଡଳ, ସେମାନେ ବର୍ତ୍ତମାନ ଉତ୍ତରଦାୟୀ ହେବେ କି ନାହିଁ? ଝାଡ଼ଖଣ୍ଡ ପରାଜୟରେ ବିଜେପି ନେତାମାନଙ୍କର ସବୁଠୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ୟା ପରେ ମୋହନ ମାଝୀଙ୍କର ଚୌକି ଟଳମଳ ହେବ, କାରଣ ମୋହନ ମାଝୀଙ୍କ ହାତକୁ ଦିଆହେଇଥିଲା ଦାୟିତ୍ୱ। ମୋହନ ମାଝୀ ସେଠି ଷ୍ଟାର ପ୍ରଚାରକ ଥିଲେ। କ'ଣ ମାନେ କେବଳ ପ୍ରଚାର କରିବା ପାଇଁ, ଭାଷଣ ଦେବା ପାଇଁ ତ ଦିଆହେଇନଥିଲା। ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଥିଲା, ଯେଉଁ ଦାୟିତ୍ୱ ତୁଲାଇବାରେ ସେ ବିଫଳ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବ। ଝାଡ଼ଖଣ୍ଡର ଝଟକା ଓଡ଼ିଶା ବିଜେପିକୁ ଲାଗିବ। ମହାରାଷ୍ଟ୍ର କଥା ଭୁଲି ଯାଆନ୍ତୁ, ମହାରାଷ୍ଟ୍ର ବହୁତ ଦୂରରେ ଅଛି।